ଭଲ ପାଇବା ଭୁଲ ନୁହେଁ, କିନ୍ତୁ ଭଲ ସେତିକି ପାଆନ୍ତୁ ଯେମିତି କେହି ଆପଣଙ୍କ ସମ୍ମାନକୁ ନେଇକି ମଜାକ ଉଡ଼େଇବେ ନାହିଁ। ଭଲ ପାଇବା ଆମ ସମସ୍ତଙ୍କ ପାଇଁ ଜରୁରୀ ଅଟେ, କିନ୍ତୁ ନିଜ ଇଜ୍ଜତ ଠାରୁ କେବେ ବି ଜରୁରୀ ହୋଇନଥାଏ। ସୁନ୍ଦର ହେବାଟା ଜରୁରୀ ନୁହେଁ, କିନ୍ତୁ କାହା ପାଇଁ ଜରୁରୀ ହେବାଟା ହେଉଛି ପ୍ରକୃତରେ ସୁନ୍ଦରତା। କିଏ ଯଦି ଆପଣଙ୍କୁ କଷ୍ଟ ଦେଉଛି, ତାହେଲେ ସହିଗଲେ ଚଳିବ, କିନ୍ତୁ ଆପଣଙ୍କ ଆତ୍ମସମ୍ମାନ ସହ କିଏ ଖେଳିବ, ସେଇଟା ଜମା ବି ବରଦାସ୍ତ କରିବେ ନାହିଁ। ଯଦି ଖୁସିରେ ବଞ୍ଚିବାର ଅଛି, ତାହେଲେ କାହା ପାଇଁ ମରିବା କିଛି ଦରକାର ନାହିଁ। ଏସବୁ ତ ପ୍ରେମର ନୂଆ ନୂଆ ତରିକା। ଯେଉଁଠି ଆଜି ଆପଣ ଅଛନ୍ତି, ସେଠି କାଲି ଆଉ କିଏ ଥିବ। ଜୀବନ ମୋହମାୟାରୁ ଆରମ୍ଭ ହୋଇଥାଏ, ଆଉ ମୋହମାୟା ସରିଗଲେ ଶେଷ ବି ହୋଇଯାଏ। ତେଣୁ କାହାକୁ ବାଧ୍ୟ କରନ୍ତୁ ନାହିଁ କି ସେ ଆପଣଙ୍କୁ ମନେ ପକାଉ। କିଛି ଦିନ ନୀରବ ରହିକି ଦେଖନ୍ତୁ କି ତା ଜୀବନରେ ଆପଣଙ୍କର ମୂଲ୍ୟ କେତେ। ଆପଣ କାହାକୁ କଷ୍ଟ ଦେଲା ପରେ ବି ଯଦି ସେ ଚୁପ୍ ରହୁଛି, ତାହେଲେ ବୁଝିଯିବେ ଯେ ସେ ନିଜଠୁ ଅଧିକ ଆପଣଙ୍କୁ ଭଲ ପାଉଛି। ନିଜ ଦୁଃଖର ସାଥୀ ନିଜେ ହିଁ ହୁଅନ୍ତୁ, କାହିଁକି ନା ଆଜିକାଲି ସମସ୍ତେ କେବଳ ସୁଖର ସାଥୀ ହୋଇପାରିବେ, ଆଉ ଦୁଃଖ ବେଳେ ଆପଣଙ୍କୁ ଚିହ୍ନି ବି ପାରିବେ ନାହିଁ। ଆପଣଙ୍କ ଜୀବନରେ ସେ ପର୍ଯ୍ୟନ୍ତ କିଛି ବି ବଦଳିଯିବନି, ଯେ ପର୍ଯ୍ୟନ୍ତ ଆପଣ ନିଜକୁ ବଦଳେଇବାକୁ ଚେଷ୍ଟା କରିନାହାନ୍ତି। ଭରସା ରଖନ୍ତୁ, ଯଦି ଆମେ କାହା ପାଇଁ କିଛି ବି କରିଥିବା, ତାହେଲେ ଆମ ପାଇଁ ମଧ୍ୟ କିଛି ନା କିଛି ଭଲ ନିଶ୍ଚୟ ଥିବ। ଜୀବନ ଏମିତି ଏକ ଜିନିଷ ଯାହାକୁ ଆମେ ହସି ଖେଳିକି ବିତେଇ ଦେବା ଭଲ, କାରଣ ଚିନ୍ତା କରିକି କେବେ କିଛି ବି ବଦଳେଇ ପାରିବେ ନାହିଁ। କାହା ଭରସାରେ ଏତେ ବି ଅନ୍ଧ ହୋଇଯାଆନ୍ତୁ ନାହିଁ ଯେ ପାଖରେ ଥିବା ଲୋକର ଅସଲି ଚେହେରା ଆପଣଙ୍କୁ ଦେଖାଯିବ ନାହିଁ। ମନେ ରଖନ୍ତୁ, ଯଦି ଆପଣ ଦରକାର ଠାରୁ ବେଶୀ ଭଲ ହେବେ, ତାହେଲେ ଲୋକ ଆପଣଙ୍କୁ ବେଶୀ ବ୍ୟବହାର କରିବେ। ଯିଏ ଆପଣଙ୍କୁ ଖାତିର କରୁନି, ତା ପଛରେ ପାଗଳ ହେବାକୁ ଭଲ ପାଇବା ନୁହେଁ, ବରଂ ବୋକାମି ବୋଲି କୁହାଯାଏ। ଯେକୌଣସି କାମରେ ଆପଣ ଯେତେ ଡରିବେ, ଲୋକ ଆପଣଙ୍କୁ ସେତେ ଅଧିକ ଡରେଇବେ। କିନ୍ତୁ ଯଦି ସାହସ ରଖିବେ, ବଡ଼ ବଡ଼ ଲୋକ ବି ଆପଣଙ୍କ ସାମ୍ନାରେ ମୁଣ୍ଡ ନୁଆଇବେ। ତେଣୁ କାହା ପାଇଁ ନିଜ ଜୀବନ ନଷ୍ଟ କରିବା କିଛି ଦରକାର ନାହିଁ। ସବୁବେଳେ ସବୁ କାମ ସାହସର ସହ କରନ୍ତୁ, ଆଉ ନିଜ ଜୀବନକୁ ନିଜେ ହିଁ ସଜାଡ଼ି ନିଅନ୍ତୁ।